ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ। ଶୁଭ ସତ୍ୟ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବାପା କୁଆଡ଼େ ବାହାରିଲେ? ବାପା କୁଆଡ଼େ ବାହାରିଲେ, ଆସିଲେ ମୁଁ ଦେଖେଇବି କ'ଣ ପାଇଁ ଯାଇଛନ୍ତି, କ'ଣ ଆଣିବେ। ବାପା ଆସିସାରିଲେଣି। କ'ଣ ଦେଖାନି? ଦେଖିବା କ'ଣ ଆଣିଛନ୍ତି। ବାପା ମାଛ ଆଣି ସାରିଲେଣି, ବାଳିଆ ମାଛ।
ଜିଅନ୍ତା ବାଳିଆ, ଜିଅନ୍ତା ବାଳିଆ, ଦେଖ ପଡ଼ିଯାଉଛି କେମିତି।
ବଞ୍ଚିଛି। କାହିଁକି ଏମିତି ମାଛରେ ଘାଣ୍ଟି ହଉଛୁ? କି ନାଳ ତାର। ପିତ୍ତ କୁଆଡ଼େ ଗଲା କି?
କାଟି ଦେଇଥିବ।
ଆମର ମାଛ ଭଜା ଚାଲିଛି। ମାଛ ଭଜା ହବ, ଝାଲ ହବ, ପଖାଳ ଭାତରେ ଖିଆଯିବ। ବାପା ସେଠି ଖାଉଛନ୍ତି। ବାଳିଆ ମାଛ ଫୁଟୁଛି। କେତେ ସବୁ ତେଲ ହେଇଗଲାଣି ପଡ଼ିକି, ଦେଖୁଛ ନା? ବାଳିଆ ମାଛ ଟିକେ ଫୁଟେ। ତା ସୂତା ବାହାର କରିଦେଲେ ଫୁଟେନି, କିନ୍ତୁ ସୂତା ବାହାର କଲେ ବି ସେ ଫୁଟେ। ଭାଉଜ ଡରିକି ପଳେଇ ଆସିଲେ ଫୁଟୁଛି ବୋଲିକି। ମାଛ କୋଉଠି ଭଜା ହଉଛି, ଭାଉଜ ଆସି କୋଉଠି।
ଆଣିବ କଣ, ସେଇ ତ ଯିବ ସେଇ।
ସେ ପୁଣ୍ଟି ଖାଉନି ନେଇକି। ଭିଅନ ବରା ହେଲା।
ଇଏ କଣ କହନି, ରୁଆ ରୁଆ ନାହିଁ, ଇଏ ପୁରା ପାଟି ଟିକେ ଟିକେ ବିହନ।
ଟିକେ ଟିକେ।
ବିହନଟା କଣ, ରୋହି ମାଛ ବିହନଟା ରୁଆ ରୁଆ ଥାଏ ଇଏ।
ସେଠି ସବୁ କ'ଣ ଚାଲିଛି? ମାଛ ଝାଲ ସରିଗଲା, ଏବେ ଆମେ ଖାଇବୁ ପଖାଳ। ସରିଗଲା ଭାଉଜ, ଫିନିଶ। ସେ ବୋଉଟି କିଏ ଭାଉଜ? ସେ ବୋଉଟି କିଏ? ଟୁଙ୍ଗୁରୁ, ଟୁଙ୍ଗୁରୁ, ମୁହଁ ଦେଖିବା। ଏଇ ଟୁଙ୍ଗୁରୁ। ଚାଲ ଚାଲ, ଖାଇବା। ଆମେ ଚାଲିଲୁ, ପଖାଳ ଭାତ ମାଛ ଝାଲ ଖାଇବୁ।
ଏତିକି ଝୋଳ ଥାଉ।
ହଁ, ସରିଗଲା। ବୋଉ ଉଠୁନୁ, ଉଠ।
ଶାନ୍ତି ପାଆନ୍ତା ବର୍ଷା ହେଲେ, ବସୁଧା ବି ଶାନ୍ତି ପାଆନ୍ତା, ମଣିଷ ବି ଭଲରେ ରହନ୍ତେ। ବର୍ଷା ହେଉନାହିଁ। ଲମ୍ବା ବାଉଁଶକୁ ଯୋଡ଼ି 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 ଯୋଡ଼ିକି ଏକାଥରେ ଖେଞ୍ଚି ଦିଅନ୍ତ ସ୍ୱର୍ଗକୁ, ବର୍ଷା ଏକାଥରେ ଢାଳନ୍ତା। ଏଇ କଥାଟା ଚାରିଆଡ଼େ ଡିକ୍ଲାର ହେଇଯାଉ, ଯାହା ଦେଖାଯିବ ଯାହା ହବ।
ବାଁସ ସବୁ ଯୋଡ଼।
ବାଉଁଶକୁ ଯୋଡ଼ି ଯୋଡ଼ିକି ରାବଣ କହିଲା ରକମ ଏକାଥରେ ସେଡ଼ି ବାନ୍ଧି ଦେଇ ଖେଞ୍ଚି ଦେବା ଏକାଥରେ।
ପାଣି ସବୁ ଗଳି ପାରିବ, ପାଣି ସବୁ ଗଳି ପାରିବ।
ଆକ୍ଚୁଆଲି ବର୍ଷା ନ ହେବାର କାରଣ ଏଇ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ଗୁଡ଼ା ହେଉଛି, ସେଇଗୁଡ଼ା ବର୍ଷା ସେଇଗୁଡ଼ା ଫଟେଇ ବର୍ଷା।
ଯେଉଁ ଗାଁରେ ବର୍ଷା ନ ହଉଥିବ, ବାଁସ ଯୋଡ଼ିକି ସ୍ୱର୍ଗକୁ ଖେଞ୍ଚି ଦେବ, ଗଳି ପାରିବ ପାଣି।
ଚଡ଼ଚଡ଼ି ଗୁଡ଼ା।